ବରଗଡ଼ରେ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଚାଲିଛି କଂସଙ୍କ ରାଜୁତି। ଅଷ୍ଟମ ଦିନରେ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। ଦେଖିବା ପାଇଁ ଆମନ୍ତ୍ରଣ କରିଛନ୍ତି ଭଣଜା କୃଷ୍ଣ ବଳରାମଙ୍କୁ। କଂସଙ୍କ ଚିଟାଉ ନେଇ ଅକ୍ରୁର ଯମୁନା ନଦୀ ପାର ହେବାବେଳେ ଯମୁନା ବାଲିରେ କୃଷ୍ଣ ପାଦ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି। ଆଜି ନବମ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ ରହିଛି। କଂସଙ୍କ ଦରବାରରେ ରାଜ ଅତିଥି ଭାବରେ ବିଜେଡି ରାଜ୍ୟ ମହିଳା ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଅବଗତ କରିଥିଲେ। ଆମ୍ରବନରେ ଆରାଧନା ସହିତ ଋଷିମୁନିଙ୍କ ଉପରେ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବ। ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ଧରି ଅକ୍ରୁରଙ୍କ ମଥୁରା ପ୍ରତ୍ୟାବର୍ତ୍ତନ ତଥା କୃଷ୍ଣ ବଳରାମଙ୍କୁ ବିଦାୟ ବେଳେ ଗୋପପୁରବାସୀ ଦୁଃଖରେ ଥିବା ଦୃଶ୍ୟ ଅଭିନୀତ ହେବ।
କୃଷ୍ଣ ମୋତେ ସୁମଧୁର ସ୍ୱରରେ ପଚାରିଲେ, ହେ ଅକ୍ରୁର, ମଥୁରା ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି ତ? ମାମୁ କଂସାସୁର, ପାତ୍ର ଅମାତ୍ୟ ଆବର, ଅଜା ଉଗ୍ରସେନ ଏବଂ ମାତା ଦେବକୀ, ପିତା ବସୁଦେବ ସମସ୍ତଙ୍କ ସମାଚାର ପଚାରିଲେ ମୋତେ। ଏବଂ ମୁଁ କହିଲି ତାଙ୍କୁ, ହେ କୃଷ୍ଣ, ରାଜା କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ, ସେଇଥିପାଇଁ ମୋତେ ପଠାଇଛନ୍ତି ଏ ଗୋପନଗ୍ର। ସେ ମୋ ହସ୍ତରେ ଚିଟାଉକୁ କରିଣ ପ୍ରଦାନ, ସେଥିପାଇଁ ଆସିଅଛି ମୁଁ ଏହି ଗୋପନଗ୍ର। କୃଷ୍ଣ ଏବଂ ବଳରାମ କହିଲେ, ଚାଲ ହେ ଅକ୍ରୁର, ଯିବା ଆମ୍ଭେ ପିତା ମାତାଙ୍କ ସମୀପେ, ତାଙ୍କରି ଅନୁମତି ବିନା କେବେ ମଧ୍ୟ ଯାଇପାରିବୁ ନାହିଁ ସେ ମଥୁରା ରାଜ୍ୟକୁ ଧନୁଯାତ୍ରା ଉତ୍ସବ ଦେଖିବାର ପାଇଁ।
ଆଜି ଦିଗ୍ବିଜୟ ବାହାରିଥିଲି, ମୁହିଁ ନିରୀକ୍ଷଣ କରିବା ପାଇଁ ଯାଇଥିଲି ୟୁକୋ ବ୍ୟାଙ୍କକୁ। ସେଇଠି ପଚାରିଲି ତାଙ୍କୁ ଯେ ପ୍ରଜାମାନଙ୍କୁ ଠିକ ହାରରେ ପ୍ରଜାକୁଳଙ୍କୁ ଚାଷୀ ଋଣ ପ୍ରଦାନ କରୁଛନ୍ତି ତ? ତା ସହିତ ମହିଳାମାନଙ୍କୁ ମଧ୍ୟ ଠିକ ଋଣର ବ୍ୟବସ୍ଥା କରାଯାଇଛି ତ? ଏହି ପ୍ରଶ୍ନ ପଚାରିବାରେ ସେ ଏକମତ ହୋଇ କହିଲେ, ମହାରାଜ, ଆପଣଙ୍କର ଏଇ ମଥୁରା ନଗରୀରେ ପ୍ରଜାମାନଙ୍କ ପାଇଁ ସବୁ ସୁବିଧା ରଖିଛୁ। ଯିଏ ଘର ମଧ୍ୟ ବଡ଼ ଅଟ୍ଟାଳିକା ତିଆରି କରିବ, ତାକୁ ମଧ୍ୟ ଆମେ ଲୋନ୍ ଦଉଛୁ କହି ଯାହା କହିଲେ ମୋତେ ବହୁତ ଅତି ଖୁସି ଲାଗିଲା। ତା ସହିତ ତାଙ୍କୁ ମୁଁ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡୁଛି।
ମହାରାଜ କଂସଙ୍କ ସାମ୍ନାରେ ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ଲାଗି ପ୍ରିୟ ମୁଖ୍ୟମନ୍ତ୍ରୀ କାଣା କରିଛନ୍ ଏବଂ କାଣା ତାଙ୍କର ଉପଲବ୍ଧି ରହିଛି ବିକାଶର, ସେ ଉପରେ ଆଲୋଚନା କଲେ ଏବଂ ଜଗନ୍ନାଥ ପ୍ରକଳ୍ପର କଥା ମଧ୍ୟ ମୁଁ କହିଛେ। ଏବଂ ସେ ଯେହେତୁ କୃଷ୍ଣ ତାଙ୍କର ଶତ୍ରୁ, ସେ ଜଗନ୍ନାଥଙ୍କର କଥା କହିଲା ପରେ ସେ ନିଶ୍ଚିତ ଭାବରେ ତାଙ୍କର ରାଗ ଦେଖିଲେ। ଯେ କହିଲେ।